ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ କି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ, ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ, ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ। କାଞ୍ଚିରେ କାଞ୍ଚିରେ, ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ। ଏ ହେ ଓ ହୋ ଲା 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 ଲା।
ମୁଁ ତତେ କହିଥିଲି ନା, ତୋ ବାପା ସବୁଠୁ ଶକ୍ତିଶାଳୀ ନାଗ। ସେ ଜାଣିଥିଲା ଆମେ ଏଠିକି ଆସିବା, ସେଥିପାଇଁ ସିଏ ପୁରା ଘରକୁ କବଚରେ ବନ୍ଧନ କରିଦେଇଛି।
ତାହେଲେ ମା, ଆମେ ଭିତରକୁ କେମିତି ଯିବା?
ତୁ ବ୍ୟସ୍ତ ହନା, ମୁଁ ଗୋଟେ କିଛି ବ୍ୟବସ୍ଥା କରୁଛି।
ଆଶ୍ଚର୍ଯ୍ୟ, ତମ ଶକ୍ତି ବି ଏଠି କାମ କରୁନି। ଏବେ ଆମେ କଣ କରିବା ମା?
ଏବେ ଆମେ ଦୁହିଁଙ୍କ ଶକ୍ତି ମିଶେଇ ଦେଖିବା କ'ଣ ହଉଛି।
ମା, ଏଇ ତ୍ରିଶୂଳ ଆମ ଆଡ଼େ କାହିଁକି ଆସୁଛି?
ପ୍ରତ୍ୟେକ ସନ୍ତାନ ସେତିକି ବେଳେ ନିଜକୁ ବିଶ୍ୱାସ କରେ ଯେତେବେଳେ ତା ବାପା ମା ପ୍ରଥମେ ତା ଉପରେ ଭରସା କରନ୍ତି। ମା, ବାପା, thank you, thank you so much. ଆଜି ଆମେ ଯେଉଁଠି ବି ଅଛୁ, ଯେଉଁ ଜାଗାରେ ପହଞ୍ଚିଛୁ, ତାହା କେବଳ ତମରିମାନଙ୍କ ପାଇଁ ହେଇପାରିଛି। ତମମାନଙ୍କର ସଂସ୍କାର ଆଉ ତମମାନଙ୍କର ଲାଳନ ପାଳନ ଆମକୁ ଆମକୁ ଏଇ ଜାଗାରେ ପହଞ୍ଚେଇଛି। Thank you, thank you so much. ଆଉ ତମେମାନେ ଆମ ପରିବାର ପ୍ରତି ବହୁତ ସ୍ୱତନ୍ତ୍ର। ମା, ତମେ ମୋତେ ଯେଉଁ ଖୁସିର ଅନୁଭବ ଦେଇଛ, ସେଇଟା କେହି ବି ଦେଇପାରିବେନି। ନା କେବେ କେହି ଦେଇଛନ୍ତି, ନା କେବେ ଦେଇପାରିବେ।
ମୋତେ ଦୁଃଖୀ ହେଉଥିବାର ଦେଖି ମୋ ମା, ମାନେ ଗାର୍ଗୀ ମା, ମୋତେ ଖୁସି କରାଇବା ପାଇଁ ନନ୍ଦିନୀ ଆଉ ଶିବାର ବାହାଘର କରାଉଛନ୍ତି। ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ।
ଏନିୱେଜ୍, ଏବେ ଆମର ନେକ୍ସଟ ପରଫର୍ମାନ୍ସ କରିବାକୁ ଆସୁଛନ୍ତି ଦୁନିଆର ବେଷ୍ଟ ପାର୍ଟନର, ଦୁନିଆର ବେଷ୍ଟ କପଲ୍ ଆଉ ଦୁନିଆର ବେଷ୍ଟ ପ୍ୟାରେଣ୍ଟସ୍, ମୋ ମା ଆଉ ବାପା। Give them a big round of applause, guys, everyone. ମା ପ୍ଲିଜ, ବାପା ପ୍ଲିଜ।
ଆରେ ନାଇଁ ନାଇଁ,
ପ୍ଲିଜ ମାଇଁ, ପ୍ଲିଜ।
କୁହୁ, ଆରେ ରହ, ଆରେ ମୁଁ
ଓ ସାଥୀରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ଆଉ କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ହଁ, ଏ ଜୀବନ ତୋ ପାଇଁ ରେ।
ଓ ସାଥିରେ ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ,
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
କାଲି ଯୋଉ କଥା କୁହା ଅକୁହା ଓଠ ତଳେ ଲୁଚିଥିଲା,
ହଁ, ଆଜି ସେ ଗୀତଟେ ହେଲା।
ସେଇ ଗୀତ ଲାଗି ସୁରିଲା ସୁରିଲା ଧୀରେ ଧୀରେ ଝରିଗଲା।
ହଁ, ପ୍ରେମର କାହାଣୀ ହେଲା।
ତୁ ମତେ ଡାକି ନେଲୁ, ମୁଁ ତତେ ଡାକି ନେଲି। ତୁ ମତେ ଡାକି ନେଲୁ, ମୁଁ ତତେ ଡାକି ନେଲି।
ହୋ, ମନ କଥା କହିଦେଲି ରେ।
ଓ ସାଥିରେ କଣ୍ଢେଇ ମୁଁ ହେଇଗଲି ତୋ କାହାଣୀରେ,
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ଆରେ ତୁ ତ ଝିଅ ପିଲାଟା, ତୋର ଶକ୍ତି ଅଛି, ତୁ ଦୌଡ଼ି ପାରୁଛୁ, ମୁଁ ଆଉ ପାରୁନି। ମଞ୍ଜରୀ, ଏଇ ଦେଖ ଦେଖ, ଆଗରେ କୂଅ ଅଛି, ଚାଲ ଆମେ ସେ କୂଅ ଭିତରକୁ ଡେଇଁ ପଡ଼ିବା।
ଆରେ କୂଅ ଭିତରେ କେମିତି ଯାଇବା?
ଆରେ ହେଲେ ବେଲେ କିଛି ନାହିଁ, ଆରେ କିଛି ନାହିଁ, ଚାଲ ଚାଲ।
ମା, ମା,
ମତେ ଲାଗୁନି ସେ କବଚକୁ ଆମେ ଏମିତି ସହଜରେ ଭାଙ୍ଗି ଦେଇପାରିବା। ତା ପାଇଁ ଆମକୁ ଗୋଟେ ମହାଯଜ୍ଞ କରିବାକୁ ହବ, ଆଉ ସେ ମହାଯଜ୍ଞରୁ ବାହାରୁଥିବା ଶକ୍ତିରେ ସେ କବଚକୁ ଅକାମୀ କରି ଆମେ ସେ ଘର ଭିତରକୁ ପଶିବା।
ହେଲେ ମା, ସେତେବେଳକୁ ତ ସେମାନଙ୍କ ବାହାଘର ହେଇସାରିଥିବ ନା, ଆଉ ରୁଦ୍ର କଷ୍ଟ ପାଇବା ବଦଳରେ ଆହୁରି ଖୁସି ପାଇବ।
ତା ମୁଁ କେବେ ବି ହବାକୁ ଦେବିନି। ମୁଁ ତତେ କଥା ଦଉଛି, ସେ ନନ୍ଦିନୀକୁ ବାହାଘର ପୂର୍ବରୁ ମୁଁ ତାକୁ ଉପରକୁ ପଠେଇବି।
ଏବେ ମୁଁ ସେଇ ଦି ଜଣଙ୍କ ବିଷୟରେ କହିବାକୁ ଯାଉଛି ଯିଏ ମୋ ମାଆଙ୍କ ଗର୍ଭରୁ ଜନ୍ମ ନେଇନାହାନ୍ତି ସତ, କିନ୍ତୁ ଆମମାନେ ସବୁବେଳେ ସବୁବେଳେ ଫିଲ୍ କରିଛୁ ଆମେ ଏକ ବୋଲି। ଆମେମାନେ ଯେତେବେଳେ ଏକା ସହିତ ଥାଉ, ଆମେମାନେ ବହୁତ ମଜା କରୁ, ବହୁତ ମସ୍ତି କରୁ, ଖେଳୁ କୁଦୁ, ଏନ୍ଜୟ କରୁ ଆଉ ସେଇ ମୁହୂର୍ତ୍ତକୁ ପୁରାପୁରି ଉପଭୋଗ କରୁ। ଆମେମାନେ ଏକା ସହିତ ଥିଲେ ଆମମାନଙ୍କୁ ଆଉ କେହି ଦରକାର ବି ନଥାନ୍ତି। ଆଉ ଏମିତି କରି ଆମେମାନେ ଆମ ଜୀବନରେ ବହୁତ ମେମୋରିଜ୍ ଏକାଠି କରିସାରିଛୁ। ଖରାପ ସମୟ ହଉ କି ଭଲ, ସୁଖ ହଉ କି ଦୁଃଖ, ଆମେମାନେ ସବୁବେଳେ ଏକାଠି ହେଇ ରହିଛୁ। ଆଉ ସେଇ ଦୁଇ ଜଣ ଆମମାନଙ୍କୁ ସବୁବେଳେ ସାଥ ଦେଇଛନ୍ତି। ସେମାନେ ଆଉ କେହି ନୁହନ୍ତି, ମୋ ନିଜର ଭାଇ ଆଉ ଭଉଣୀ, ମାନେ କୁହୁ ଆଉ ମୋହନ। କୁହୁ, ମୋହନ, ତମେ ଦୁଇ ଜଣ ଆମ ପାଇଁ ଆଉ ଆମ ପରିବାର ପାଇଁ ବହୁତ ସ୍ପେଶିଆଲ। ତମର ଜାଗା ଆମ ପରିବାରରେ ଆଉ କେହି ବି ନେଇପାରିବେନି।
ଏବେ ଯାଏଁ ଯାହା ସବୁ ହେଇଛି ସେସବୁକୁ ଭୁଲିଯାଅ ମୋହନ, ଆଉ ଆମ ସାଙ୍ଗରେ ଏଇ ଖୁସିରେ ସାମିଲ ହୁଅ, ସମସ୍ତଙ୍କୁ ଭଲ ଲାଗିବ।
ହଁ ମୋହନ, ଆମ ତରଫରୁ ଯାହା ବି ଭୁଲ ହେଇଛି ସେଇଥିପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ମୋହନ, ସେ ସବୁ କଥାକୁ ଭୁଲିଯାଅ ପ୍ଲିଜ୍। ତମେ ବି ଆମ ବାହାଘରରେ ସାମିଲ ହୁଅ।
ମୁଁ ଜାଣିଛି ମୋହନ, ତୁ ବହୁତ ଆଘାତ ପାଇଛୁ। ହେଲେ ତୋ ବାପା ଏ ଦି ଭଉଣୀଙ୍କ ସହିତ ବହୁତ ଅନ୍ୟାୟ କରିଥିଲା।
ମୋହନ, ତୁ ତୋ ଭାଉଜକୁ କ୍ଷମା କରିଦେ ପ୍ଲିଜ୍।
କୁହୁ, ମୋହନ, ଡେରି କାହିଁ କରୁଛ? ହଁ, ନାଚ ଗୀତ ଆରମ୍ଭ କର।
ଇଏ।
Put your hands low. Once more. Whoa, whoa. ଦିନ ଥିଲା ହଲଚଲ, ରାତି ହେଲା ଝଲମଲ, କରିବାକୁ ଗୋଲମାଲ ରେ। ଆଜିକାଲି ହର ପଲ ମନ ହୁଏ କଲବଲ, କରିବାକୁ ଭୁଲ ଭାଲ ରେ। ପାଗଳ କେ ଖାନି ହାନି ମୋର ଦିଲ ଜାନି କରିବା ଖୋଲା ଖୋଲି ସୋର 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 ସୋର। Yeah! Jumping for dance floor, dance floor, dance floor. Jumping for dance floor, dance floor, dance floor. Jumping for dance floor, dance floor, dance floor. Jumping for dance floor.
ଆରେ, ତୁମେ ଡରୁଛ କାହିଁକି?
ତୁମେ ସାମ୍ନା ବାଟ ଦେଇକି ଆସିଲନି, ପଛ ବାଟ ଦେଇକି କାହିଁକି ଆସୁଛ? ହାଁ?
ଓହୋ, ସେ ବାଜେ କଥା ବନ୍ଦ କର। ହଳଦୀ ମେହେନ୍ଦି ସରିବାକୁ ବସିଲାଣି, ଆଉ ତମେ ମାନେ ଏ ପର୍ଯ୍ୟନ୍ତ ବି ବାହାରେ ଅଛ?
ଏ, ସେ ବକବାସ ବନ୍ଦ କର। ଆମେ ଘର ଭିତରକୁ ଯିବାକୁ ଚାହୁଁଥିଲୁ, ହେଲେ ଯାଇପାରିଲୁନି।
ଆରେ, ମତେ ତ କହିଥିଲେ ମୁଁ ଆସି ତମକୁ ଘର ଭିତରକୁ ନେଇଯାଇଥାନ୍ତି।
ଓହୋ, ଚୁପ୍ କର, ଚୁପ୍ କର ଦି ଜଣ। ଏ ଘରକୁ କବଚରେ ବନ୍ଧନ କରାଯାଇଛି, ଯାହା ଫଳରେ ଆମେ ଘର ଭିତରକୁ ପଶି ପାରୁନୁ, ବୁଝିପାରିଲ?
ତାମାନେ ଆଜି ସେ ନନ୍ଦିନୀକୁ ଆମେ ଖତମ କରିପାରିବାନି?
ତମେ ଦି ଜଣ କିଛି ବାହାନା କରି ତାଙ୍କୁ ବାହାରକୁ ଆଣିପାରିବନି? ହାଁ?
ଆରେ, ତୁ କ'ଣ ପାଗଳ ହେଇଗଲୁଣି? ଯୋଉ ଝିଅର ଆଜି ହଳଦୀ ଆଉ ମେହେନ୍ଦି ହଉଛି, ତାକୁ ଘର ବାହାରକୁ ଆଣିବା ପାଇଁ କହୁଛୁ?
ସେ ଠିକ କହୁଛି ମଞ୍ଜରୀ, ଏବେ ସେମିତି କରିବା ଜମା ଠିକ ନୁହଁ। ଏବେ ଆମକୁ କାଲି ଯାଏ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ତତେ କଥା ଦେଇ ସାରିଛି, କାଲି ଆମେ କବଚ ଭାଙ୍ଗି ଏ ଘର ଭିତରକୁ ନିଶ୍ଚୟ ଯିବା। ଏବେ ସେ ଚିନ୍ତା ଛାଡ଼, କାଲି ପାଇଁ ଚିନ୍ତା କର।
ଆଚ୍ଛା, ସମସ୍ତେ ତ ନାଚିଲେ ଆଉ ଗାଇଲେ, କିନ୍ତୁ ମୋ ପୁଅ ବୋହୂଙ୍କ ବିନା କ'ଣ ଏ ଖୁସିର ମାହୋଲ ପୁରା ହେଇପାରିବ? ସେଇଥିପାଇଁ ମୁଁ ଚାହୁଁଛି ଆମର ଏ ମାହୋଲକୁ ଆହୁରି ମଜେଦାର ବନେଇବା ପାଇଁ ମୋ ପୁଅ ଆଉ ବୋହୂ, ମାନେ ମୋ ନାଗେଶ ଆଉ ମୋ ରୁଦ୍ରୀ, ଦି ଜଣ ଯାକ ଷ୍ଟେଜକୁ ଆସନ୍ତୁ ଆଉ ଗୋଟେ ଦମଦାର ପରଫର୍ମାନ୍ସ ଦେଖାନ୍ତୁ। କାହିଁକି ନା ମୁଁ ଚାହୁଁଛି ମୋ ଶିବାୟ ଆଉ ନନ୍ଦିନୀର ବାହାଘରରେ କିଛି ବି କମ୍ ନ ହଉ। ରୁଦ୍ରୀ ଆଉ ନାଗେଶ, ମୋର ଏଇ ଦୁଇ ଛୁଆ ପରସ୍ପର ବିନା ଅଧୁରା। ଏଇ ଦି ଜଣଙ୍କ ଭଲ ପାଇବା ତ ସ୍ୱୟଂ ଶିବ ଆଉ ପାର୍ବତୀର ଭଲ ପାଇବା ସହିତ ସମାନ। ଯେମିତି ଶିବ ପାର୍ବତୀଙ୍କ ବିନା ଅଧୁରା, ଆଉ ପାର୍ବତୀ ଶିବ ବିନା, ଠିକ୍ ସେମିତି ମୋ ନାଗେଶ ଆଉ ରୁଦ୍ରୀ। ଆମ ଏ ପରିବାର ଉପରେ ଯେତେବେଳେ ବି ଦୁଃଖ କଷ୍ଟ ଆସିଛି, ମୋ ରୁଦ୍ରୀ ସବୁବେଳେ ତାର ସାମ୍ନା କରିଛି। ସିଏ ମୋ ନାଗେଶର ଢାଲ ବି ସାଜିଛି, ତାକୁ ବି ସବୁ ବିପଦରୁ ରକ୍ଷା କରିଛି। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମୋ ରୁଦ୍ରୀ ଆଉ ନାଗେଶର ଯୋଡ଼ି ସବୁବେଳେ ଏମିତି ହିଁ ଥାଉ, ସେମାନେ ସବୁବେଳେ ଖୁସିରେ ରୁହନ୍ତୁ।